ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ପିଆଜ ସଣ୍ଡା ଆଉ ଶିମ୍ବ ମଞ୍ଜିକୁ ନେଇ ଗୋଟେ ତରକାରୀ କରିବା।
ଆଜି ଶିମ୍ବ ମଞ୍ଜି, ପିଆଜ ସଣ୍ଡା ଆଉ ଆଳୁକୁ ମିଶାଇ ଗୋଟେ ତରକାରୀ କରିବା। ବହୁତ ଟେଷ୍ଟି, ଆପଣମାନେ ସମସ୍ତେ ଟ୍ରାଏ କରିବେ।
ପ୍ରଥମେ କଡ଼େଇ ବସେଇକି ଟିକେ ତେଲ ପକାଇବା।
ପ୍ରଥମେ ଗୋଟେ କଡ଼େଇରେ ତେଲ କିଛି ନେଇଯିବା ଏବଂ ତାପରେ ପଞ୍ଚ ଫୁଟଣ ପକାଇକି ତାକୁ ଫୁଟେଇବା। ପଞ୍ଚ ଫୁଟଣ ଟିକେ ସେଣ୍ଟ ଭଲ ଆସିବ ତରକାରୀର।
ତେଲ ପରେ ପଞ୍ଚ ଫୁଟଣ ପକାଇବା।
ପିଆଜ ସଣ୍ଡା ଏମିତିରେ ଯେମିତି କରନ୍ତୁ ଟେଷ୍ଟ ଲାଗିଥାଏ।
ପଞ୍ଚ ଫୁଟଣ ପକାଇଲେ ଟିକେ ସେଣ୍ଟଟା ଭଲ ଆସିଥାଏ।
ମୁଁ ଏମିତି ଆଜି ଗୋଟେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ବଟା ଦେଇକି ଗୋଟେ କରିଛି। ତାପରେ ପିଆଜ ଟିକେ ପକେଇ ତାକୁ ଟିକେ ହାଲକା ଭାଜିଦେବେ।
ତାପରେ ପିଆଜ ଟିକେ ପକାଇବା।
ପିଆଜ ସଣ୍ଡା ଯେହେତୁ ପଡ଼ୁଛି, ବେଶୀ ପିଆଜ ଦରକାର ନାହିଁ। ଅଳ୍ପ ପିଆଜ ପକାଇ ତାକୁ ଭାଜିଦେବା। ତାପରେ ଆପଣ ଯେଉଁ କାଟିକି ରଖିଛନ୍ତି ପିଆଜ ସଣ୍ଡା, ଆଳୁ ଏବଂ ଆପଣଙ୍କର ଇଏ ଟମାଟୋ, ତାକୁ ସବୁ ପକାଇଦେବେ। ଶିମ୍ବ ମଞ୍ଜିକି ଏକାଥରେ ସବୁ ଏକାଥରେ ପକାଇଦେବେ ସବୁ। କଞ୍ଚାଳିଆ ଟମାଟୋ ହେଇଥିଲେ ଆହୁରି ଟେଷ୍ଟ ଲାଗିବ। ଯଦି କଞ୍ଚାଳିଆ ଟମାଟୋ ହେଇଥିବ, ଗୋଟିଏ ପକାଇବେ। ଯଦି ପୁରା ପାଚିଲା ଟମାଟୋ ହେଇଥିବ, ତାହେଲେ ଛୋଟ ଛୋଟ ଦୁଇଟା ପକାଇ ପାରିବେ। ବଡ଼ ହେଲେ ଗୋଟିଏ ପକାଇବେ। ଦେଖନ୍ତୁ, ଶିମ୍ବ ମଞ୍ଜି ମୋ ହାତରେ ଦେଖାଉଛି। ଏଇଭଳି ବଡ଼ ବଡ଼ ସାଇଜ୍ ଶିମ୍ବ ମଞ୍ଜି ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ କରିଥିଲି ଏଇଟା, ଆପଣମାନେ ନିଶ୍ଚିତ ଭାବରେ ଘରେ କରିବେ। ଦେଖନ୍ତୁ, ଶିମ୍ବ ମଞ୍ଜି ଏବଂ ପିଆଜ ସଣ୍ଡା, ଆଳୁ ଏତିକି ପକାଇକି ମୁଁ କରିଛି। ଆ ଦେହରେ ଆପଣ ଯେଉଁ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ବାଟିଥିବେ, ଶୁଖିଲା ଲଙ୍କା ବାଟିଥିବେ, ସବୁ ଏକାଥରେ, ଲୁଣ, ହଳଦୀ ଗୁଣ୍ଡ ସବୁ ଏକାଥରେ ପକାଇଦେବେ। ଆଉ ଟମାଟୋ ଏକାଥରେ ପକାଇ ଘାଣ୍ଟି ଘୁଣ୍ଟି ଦେଇକି ସ୍ଲାଇଟ୍ ଟିକେ ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଆପଣ ଦେଖିବେ ରାଗଟା ଆପଣଙ୍କୁ ହେଇଛି ନା ନାହିଁ। ଯଦି ରାଗ ହେଇଯାଇଥିବ ତ ବହୁତ ଭଲ କଥା। ଯଦି ରାଗ ନ ହେଇଥିବ, ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ମୁଁ ସ୍ଲାଇଟ୍ ଟିକେ ଲଙ୍କାଗୁଣ୍ଡ ପକାଇଛି କଲର୍ ଆସିବା ପାଇଁ। ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ।
ବର୍ତ୍ତମାନ ତ ତରକାରୀ ହେଇଯାଇଛି। ଏ ତରକାରୀକୁ ଦେଖନ୍ତୁ, ଆପଣମାନେ ଏଟାକୁ ଦେଖିକିରି ଏଇଭଳି ଭାବରେ କରିବେ, କେଡ଼େ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ।